ରାଘବ, ଆଉ ତ କିଛି କରି ହଉନି। ମନେ ହଉଛି ଫୁଲଟା ଏବେ ଝଡ଼ି ପଡ଼ିବ। କଣ କରିବା ରାଘବ? ମୁଁ ବୁଝିପାରୁନି କଣ କରିବି। ହେ ଈଶ୍ୱର, ହେ ଈଶ୍ୱର, ରକ୍ଷା କର, ରକ୍ଷା କର ଏଇ ଗଛକୁ, ଏଇ ଫୁଲକୁ ରକ୍ଷା କର।
ନା ନା ନା, ଏ ଫୁଲକୁ ଏମିତି ଝଡ଼ିଯିବାକୁ ଦେଇ ହେବନି, ଜମାରୁ ବି ନୁହେଁ। ୟାକୁ ରକ୍ଷା କରିବାକୁ ହିଁ ହବ, କରିବାକୁ ହିଁ ହବ। ନହେଲେ ଯେ ସୁଧା ସୁସ୍ଥ ହେବାକୁ ଆହୁରି ବେଶୀ ସମୟ ଲାଗିଯିବ। ମା ପ୍ରକୃତି ମା, ଆପଣ ଏତେ ଦିନ କେବଳ ପାୟଲଙ୍କ ଡାକର ଉତ୍ତର ଦେଇଛନ୍ତି, ସବୁ ସମୟରେ ରକ୍ଷା କରିଛନ୍ତି ପାୟଲଙ୍କୁ। ମୁଁ କେବେ ବି ଆପଣଙ୍କୁ ଡାକିନି, କିନ୍ତୁ ଆଜି ମୁଁ ବଡ଼ ଅସହାୟ ମା, ବଡ଼ ଅସହାୟ। ଆପଣ କ'ଣ ଉତ୍ତର ଦେବେନି ମା?
ଭାରିକି!
କି କଷ୍ଟ!
ଇସ୍, କିଏ ଏମିତି ତମର ଅବସ୍ଥା କଲା? ରୁହ। ଦେଖ ତ ଭାରିକି, ଉଠି ପାରୁଛ କି ନାହିଁ?
ଓହ, ବହୁତ କଷ୍ଟ ହଉଛି ଡେଣାରେ, ମନେ ହଉଛି ଯେମିତି ଅବଶ ହେଇଯାଇଛି। ଆ ଆ ଆ ଅ, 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 ଆ, ଆ, ଅ, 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 ନା, ହବନି ଆଉ। ପାୟଲ ସଖୀ, ଏବେ ଗୋଟେ କାମ କର, ମୋ ପାଇଁ ସମୟ ନଷ୍ଟ ନ କରି ଆଗେଇ ଯାଅ ତମେ। ମୁଁ ଏଇଠି ତମମାନଙ୍କ ପାଇଁ ଅପେକ୍ଷା କରିଛି। ଆ, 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 ଉ, ଆ, ଓ, ଓ।
ତାହା ହେଇପାରିବନି ଭାରିକି। ତମକୁ ଏଇଠି ଆମେ ଏକା ଛାଡିକି କୁଆଡେ ବି ଯିବୁନି। ଆଗ ତମେ ସୁସ୍ଥ ହେଇଯାଅ, ତାପରେ ଆମେ ଯିବୁ। ହେ ଭଗବାନ, ତାମସା ଭାଇ ପୁଣି କୁଆଡେ ଚାଲିଗଲେ?
କୁଆଡେ ଆଉ ଯିବ? ନିଶ୍ଚୟ ଆମକୁ ଛାଡ଼ି ସିଏ ପଳେଇଲା। ସେଇଥିପାଇଁ ତାମାସାକୁ ମୁଁ ଜମାରୁ ପସନ୍ଦ କରେନି। ଆ, ଆ, ଉ, ଉ, ଆ, ଆ, ଓ,
ତାମସା ଭାଇ, କଣ ହବ ଏଇଟା? ଗଛର ଡାଳରେ କଣ ହବ?
ଏଇଟା ବ୍ୟଥା ହରଣ ଗଛର ପତ୍ର। ତୁମେ ଏଇ ପତ୍ରକୁ ଘଷିକି ଭାରିକିର ଦେହରେ ଲଗେଇ ଦେଖ ପାୟଲ ସଖୀ, ଦେଖିବ ବ୍ୟଥା ବହୁତ ଶୀଘ୍ର ଚାଲିଯିବ।
ଓହୋ, ଧୁସ୍, କଣ ନାହିଁ କଣ ପତ୍ର ଆଣିଛି ଏ ଅପଦାର୍ଥଟା, ଦେଖିବ କିଛି ହବନି। ଓହୋ, ଓହୋ, ଆ।
ହେ ପ୍ରକୃତି ମା, ମାଲୋ, ମତେ ଉତ୍ତର ଦିଅ ମା। କେବଳ ମାତ୍ର ତମେ ହିଁ ପାରିବ ଏ ଝଡ଼ ବୃଷ୍ଟିକୁ ଅଟକେଇ। ଉତ୍ତର ଦିଅ ମା, ଉତ୍ତର ଦିଅ। ଏଇ ଫୁଲ ଯଦି ନଷ୍ଟ ହୁଏ ତାହେଲେ ରାଜକୁମାରୀ ସୁଧା ଆଉ କେବେ ବି ସୁସ୍ଥ ହେଇପାରିବେନି ମା। ରକ୍ଷା କର, ରକ୍ଷା କର ମା।
ସାତ ଭାଇଙ୍କ ସୁନାନାକୀ ସୋମବାରରୁ ଶନିବାର ସନ୍ଧ୍ୟା 6ଟାରେ କେବଳ ଜି ସାର୍ଥକରେ। ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।